ଆଜି ଚୈତ୍ର କୃଷ୍ଣ ନବମୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି। ଆଜି ଅପରାହ୍ନ 4ଟାରୁ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ହେବ ଗୁପ୍ତ ନୀତି। ଆଜି 7 ଜିଲ୍ଲାରେ ବର୍ଷା ଆଶଙ୍କା। ସ୍ୱଳ୍ପରୁ ମଧ୍ୟମ ଧରଣର ହୋଇପାରେ ବର୍ଷା। ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି କଟକ ଫ୍ୟାମିଲି କୋର୍ଟରେ ହାଜର ହେବେ ବର୍ଷା ଅନୁଭବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଭୟଙ୍କ ମାମଲା ଫ୍ୟାମିଲି କୋର୍ଟରେ ଚାଲିବ। ନିକଟରେ ପୁରୀଘାଟ ଥାନାରେ ଶାଶୁଘର ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବର୍ଷା। କୋଭିଡ ଟିକା ନେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌସ୍ଥିତ ସିଭିଲ ହସ୍ପିଟାଲରେ ସେ ପ୍ରଥମ ଡୋଜ୍ ନେଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ଟିକା ନେବାକୁ ଆଗେଇ ଆସିବା ପାଇଁ ଅନ୍ୟମାନଙ୍କୁ ଅପିଲ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଛତିଶଗଡ଼ରେ କାୟା ବିସ୍ତାର କରୁଛି କରୋନା। ଆଜିଠୁ ଛତିଶଗଡ଼ ସୀମାନ୍ତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ଲାଗୁ ହେବ 7 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି କରୋନାର ଦୈନିକ ସଂକ୍ରମଣ। ସେପଟେ ସ୍ଥିତିର ସମୀକ୍ଷା କଲେ ନରେନ୍ଦ୍ର ମୋଦି। ସଂକ୍ରମଣ ରୋକିବାକୁ 5 ସୂତ୍ରୀ ପ୍ରସ୍ତାବ ଦେଲେ ପ୍ରଧାନମନ୍ତ୍ରୀ। ଛତିଶଗଡ଼ ବିଜାପୁର ନକ୍ସଲ ଆକ୍ରମଣ ଘଟଣା, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆଲର୍ଟ ଜାରି। ମାଓବାଦୀଙ୍କୁ କଡ଼ା ଜବାବ ଦେବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କଲେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ। ବଢୁଥିବା ସଂକ୍ରମଣକୁ ନେଇ ମହାରାଷ୍ଟ୍ରରେ କଠୋର ହେଲା କଟକଣା। ଜାରି ହୋଇଛି ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ଲକଡାଉନ। ଶୁକ୍ରବାର ରାତି 8ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ ରହିବ ପୁରା ରାଜ୍ୟ। ବଢୁଥିବା କାରଣ ସଂକ୍ରମଣ ଓ ମହାରାଷ୍ଟ୍ର ସରକାରଙ୍କ ଲକଡାଉନ ଘୋଷଣା ପରେ ବିସିସିଆଇ ସଭାପତିଙ୍କ ସ୍ପଷ୍ଟୀକରଣ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଖେଳାଯିବ ଇଣ୍ଡିଆନ ପ୍ରିମିୟର ଲିଗ୍ର 14ତମ ସଂସ୍କରଣ। କରୋନା କବଳରେ ରାମ ସେତୁ ସୁଟିଂ ସେଟ୍। ଅଭିନେତା ଅକ୍ଷୟ କୁମାରଙ୍କ ପରେ ଏବେ 45 ଜୁନିୟର ଆକ୍ଟର କରୋନା ପଜିଟିଭ। ବଡ଼ ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଟଳିଲା ଫିଲ୍ମ ସୁଟିଂ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।